ଇଂରାଜୀ ନୂଆବର୍ଷର ପ୍ରଥମ ଦିବସ ପାଳନକୁ ଆସିଥିବା ଲକ୍ଷାଧିକ ଭକ୍ତ ସିଂହଦ୍ୱାରରେ ଭିଡ଼ ଜମାଇଥିଲେ। ଦର୍ଶନ କଟକଣା ଯୋଗୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଥିଲେ। ସିଂହଦ୍ୱାର ବ୍ୟାରିକେଡ ବାହାରୁ ପତିତପାବନ ଏବଂ ନୀଳଚକ୍ର ଦର୍ଶନ କରିଥିଲେ। ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଶନିବାରକୁ ମିଶାଇ 2 ଦିନ ଧରି ଶ୍ରୀମନ୍ଦିର ଦର୍ଶନ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ମହାପ୍ରଭୁଙ୍କ ସପ୍ତାହାନ୍ତ ରବିବାର ଦର୍ଶନ ବନ୍ଦ ରହିଥିଲା। ଓମାଇକ୍ରନ ସଂକ୍ରମଣ ଆଶଙ୍କାରେ ନବବର୍ଷର 3 ଦିନ ଦର୍ଶନ ବନ୍ଦ ରହିଥିଲା। ନବବର୍ଷ ପ୍ରଥମ ଦିନରେ ପ୍ରଭୁଙ୍କ ଦର୍ଶନ ନ ମିଳିବାରୁ ଦର୍ଶନାର୍ଥୀ ସିଂହଦ୍ୱାର ସାମ୍ନାରେ ଗୁହାରି କରିଥିଲେ, ପ୍ରଭୁ ଦର୍ଶନ ଦିଅ, ତୁମେ ଆରତନାସନ ଭକ୍ତ ବତ୍ସଳ, ଭକ୍ତର ଆଶ୍ରା, ଆମ ପ୍ରାର୍ଥନା ଶୁଣ ପ୍ରଭୁ। ଏଭଳି କହି କହି କାନ୍ଦି ପକାଇଥିଲେ ସଇଁତାଳି ନିବାସୀ ନିବେଦିତା ମେହେର। ସିଂହଦ୍ୱାରରେ ଅନ୍ୟ ଭକ୍ତମାନେ ବି ଏଭଳି ପ୍ରତିକ୍ରିୟା ଦେଇଥିଲେ। ନବବର୍ଷ ପ୍ରଥମ ଦିବସ ଭୋରରୁ ଦର୍ଶନାର୍ଥୀ ସିଂହଦ୍ୱାରଠାରେ ଜମା ହୋଇଥିଲେ। ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 4ଟା 10 ମିନିଟରେ ସମ୍ପନ୍ନ ହୋଇଥିଲା। ଭୋର 4ଟା ପୂର୍ବରୁ ଅପେକ୍ଷା କରିଥିବା ଦର୍ଶନ ବ୍ୟାକୁଳ ଭକ୍ତମାନେ ସିଂହଦ୍ୱାର ସାମ୍ନା ବ୍ୟାରିକେଡ ପାଖରେ ପାଟିତୁଣ୍ଡ କରିଥିଲେ। ବିଶୃଙ୍ଖଳା ସୀମା ଟପିବା ପୂର୍ବରୁ ପୁଲିସ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ରାତି ତମାମ ପୁଲିସ ବାହିନୀ ଶ୍ରୀମନ୍ଦିର ଚାରିପାଖରେ ପହରା ଦେଉଥିଲେ। 2022 ନବବର୍ଷର ରାତି 10ରୁ ପୁଲିସ ଦାଣ୍ଡ ଖାଲି କରିବା, ଦୋକାନ ବନ୍ଦ କରିବାକୁ ବୁଲି ବୁଲି ଫତୁଆ ଜାରି କରିଥିଲେ। ପ୍ରଥମ ଦିନରେ କୋଭିଡ କଟକଣା ଭକ୍ତଙ୍କ ଦର୍ଶନ ଆଶାକୁ ଚୁରମାର କରିଦେଇଥିଲା। ଆଗକୁ ଏଭଳି କଟକଣା ନ ଲାଗୁ ବୋଲି ଭକ୍ତମାନେ ପ୍ରାର୍ଥନା କରିଥିଲେ। ଧାଡ଼ି ଦର୍ଶନ ନିମନ୍ତେ ନିର୍ମିତ କାଠ ବ୍ୟାରିକେଡ ନୂତନ ବର୍ଷରେ ଦିନ ତମାମ ଫାଙ୍କା ଥିଲା। ଛୋଟ ଛୋଟ ବେପାରୀ ଉପାର୍ଜନ ହରାଇଥିଲେ। କଟକଣା ମାନିନଥିବା ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ କରିଥିଲା। କଟକଣାକୁ ଉଲ୍ଲଂଘନକାରୀଙ୍କ ବିରୋଧରେ କୋଭିଡ ନିୟମ 2020, ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶାସନ ଗୁରୁବାର ଦିନ ଚେତେଇ ଦେଇଥିଲା। ନୂତନ ବର୍ଷର ପ୍ରଥମ ଦିବସରେ ଟୁରିଷ୍ଟ ଓ ଭକ୍ତମାନେ ନିରାଶ ହୋଇ ଫେରିଥିଲେ। କିଛି ଦିବ୍ୟାଙ୍ଗ ଭକ୍ତ ମଧ୍ୟ ନିରାଶରେ ଫେରିଥିବାର ଦୃଶ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଆଖିରେ ମଧ୍ୟ ପାଣି ଆଣିଦେଇଥିଲା।